ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। ସୂଚନା ମୁତାବକ, ଆଜି ସକାଳୁ 9ଟା 30 ମିନିଟ୍ ସମୟରେ କେହି ଜଣେ ଦୁର୍ବୃତ୍ତ 8093899088 ନମ୍ବରରୁ ନିତ୍ୟାନନ୍ଦ ସାହୁଙ୍କୁ ଫୋନ୍ କଲ୍ କରିଥିଲା ଏବଂ ନିତ୍ୟାନନ୍ଦ ସାହୁ ଯେତେବେଳେ ଫୋନ୍ ରିସିଭ୍ କରିଥିଲେ, ସେତେବେଳେ ବିପରୀତ ଦିଗରୁ ଦୁର୍ବୃତ୍ତ ଜଣକ ନିତ୍ୟାନନ୍ଦଙ୍କ ସାହୁଙ୍କୁ କିଛି ଅର୍ଥ ମାଗିବା ସହିତ ନଦେଲେ ଜୀବନରୁ ମାରିଦେବେ ବୋଲି ହତ୍ୟା ଧମକ ଦେଇଥିଲେ। ବିଧାୟକ ନିତ୍ୟାନନ୍ଦ ସାହୁ ଏ ସମ୍ପର୍କରେ ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ସେହି ଦୁର୍ବୃତ୍ତଙ୍କୁ ଠାବ କରିବା ସହ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଅନୁରୂପ ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କୁ ମଧ୍ୟ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିବା ଶୁଣିବାକୁ ମିଳୁଛି। ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି।